ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-6ଟି ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଲୋକ ଅନଲାଇନରେ ଅଛନ୍ତି। ପାଗ ଦେଖୁଛନ୍ତି କେତେବେଳେ ଲାଇନ୍ ରହିବ, କଟିଯିବ। କିନ୍ତୁ ଆମ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ଲାଇନ୍ରୁ ଆରମ୍ଭ କରିବା। ସମୟ ଯଦି ମିଳିବ ତାହେଲେ ମୁଁ ପତ୍ର ପଢ଼ିବି, ନହେଲେ ମୋତେ କ୍ଷମା କରିବେ। ପ୍ରଥମେ ଅନଲାଇନ୍, ଟାଇମ୍ ମିଳିଲେ ପତ୍ର। ଦେଖିବା ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
20/9, ଧନୁ ରାଶି।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। କଣ ଜାଣିବେ 20/9?
ସାର୍, ବ୍ୟାଙ୍କରେ ଗୋଟେ ଲୋନ କରିକି ତାକୁ ପାଠ ପଢେଇଥିନି ବିଟେକ। ଦେଖିଲା ବେଳକୁ ବ୍ୟାଙ୍କ ବାଲା ଆସିକି ଜାଗା ମର୍ଗେଜ ଦେଇଥିଲି, ତାକୁ ନେବା ପାଇଁ ଚାହୁଁଛନ୍ତି। ଯେତେ କହିଲେ କିଛି ସମାଧାନ ହେଇପାରୁନି। ସାର୍, ସମାଧାନ ହେଇପାରିବ କି ବ୍ୟାଙ୍କରେ? ନହେଲେ ସାର୍ କଣ କେମିତି ହବ, ମତେ ଟିକେ ସାର୍ କୁହନ୍ତୁ।
ଦେଖନ୍ତୁ, ସମାଧାନ ହବ, କିନ୍ତୁ ସମୟ ଲାଗିବ। ଯେହେତୁ କି ଧନୁ ରାଶି ପାଇଁ ଆ ପୂର୍ବରୁ ଅତ୍ୟନ୍ତ ଅଶୁଭ ସମୟ ଥିଲା, ଯେତେ ପ୍ରକାର ଉଦ୍ୟମ କଲେ ମଧ୍ୟ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଅସହିଷ୍ଣୁତା ଯୋଗୁଁ ଆକୁ କରେଇ ଦେଉନଥିଲେ। କିନ୍ତୁ ପରିସ୍ଥିତି ବଦଳି ଯାଇଛି। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କେବେ ଆସିବ ତାରିଖ ନୋଟ୍ କରନ୍ତୁ, 23/11/2022, ସାଇବାବାଙ୍କ ଜନ୍ମଦିନ। ବୃହସ୍ପତି ଚଳନ ହେଇସାରିଥିବେ, ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଥିବ। ଏଣୁ କୌଣସି ମଠ ମନ୍ଦିର ବା କୌଣସି ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କର ମଧ୍ୟସ୍ଥିତାରେ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ ହେବ। ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କ ମଝିରେ ଖେଳ ଖେଳୁଛନ୍ତି ବା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୋଧେಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଦୈନନ୍ଦିନ 7 ଥର ଲେଖେ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ହ୍ୟାଲୋ। ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ ଟିକେ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ଯଦି କହିବେ ନାହିଁ ମୁଁ ପତ୍ର ପଢ଼ିବି। ହ୍ୟାଲୋ, ହ୍ୟାଲୋ।
କମ ହେଇଛି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କି ରାଶି ନକ୍ଷତ୍ର କହିଲେ ଆଜ୍ଞା? ହ୍ୟାଲୋ।
1/1।
1/1 ହେଲା ଅଶ୍ୱିନୀ ନକ୍ଷତ୍ର, 1 ହେଲା ମେଷ ରାଶି। 1/1 ଅଶ୍ୱିନୀ ମେଷ ଦେବ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କଣ ଜାଣିବେ 1/1 ଅଶ୍ୱିନୀ ମେଷ?
ଆଉ ଥରେ କଟିଗଲା।
ଆଜ୍ଞା, କଣ ଜାଣିବେ ଆଜ୍ଞା, ଟିକେ କ୍ଲିୟର କରନ୍ତୁ। ହ୍ୟାଲୋ। ଆପଣ ଆଜ୍ଞା ଟିକେ ଦୟାକରି, କାହିଁକିନା ବହୁତ ଲୋକ ଅନଲାଇନରେ ଅଛନ୍ତି, ଆପଣ ଗୁଣୁ ଗୁଣୁ ହେଲେ ହବନି। ଦେଖିବା, ପତ୍ର ପଢ଼ିବା।
ଏହି ପତ୍ରଟି ଲେଖିଛନ୍ତି ସୁଦୂର ବାରିପଦାରୁ, ମୟୂରଭଞ୍ଜ ଜିଲ୍ଲା, SN ଡିଗେଲ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ମୁଁ ବାଙ୍ଗାଲୋରରେ ଗୋଟାଏ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରୁଥିଲି। କରୋନା ବେଳେ ମୋତେ ବାହାର କରି ଦିଆଗଲା। 5 ଥର ରିପ୍ରେଜେଣ୍ଟେସନ୍ ଦେଲିଣି, ବ୍ୟକ୍ତିଗତ ଭାବେ ବି 2 ଥର ଦେଖା କଲିଣି। ବିଭିନ୍ନ ପ୍ରକାର ଆଳ ଦେଖାଇ ସେମାନେ ମୋତେ ନିଯୁକ୍ତି ଦେଉନାହାନ୍ତି। 23/10 ମୋର ପୁନର୍ନିଯୁକ୍ତି ହେବ କି? କେଉଁ ଯଦି ହେବ କେଉଁ ଦିଗରେ ହେବ? ସନ୍ତୋଷ ଏବଂ ମନପସନ୍ଦର ଜାଗାରେ ରହିପାରିବି କି? ଯଦି କିଛି ପ୍ରତିକାର ଥାଏ ଦୟାକରି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏଣୁ ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତି, ଯେଉଁ ଏକ୍ସପିରିଏନ୍ସ କାଢ଼ିଦେଲେ ସିନା ଚାକିରି ତ କରୁଥିଲେ ନା, ଅନୁଭୂତିକୁ ପାଥେୟ କରି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମୁମ୍ବାଇରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ତାରିଖ ନୋଟ୍ କରନ୍ତୁ। 26 ଜାନୁଆରୀ 2023 ଗୁରୁବାର ପଡ଼ିବ। ମାଘ ମାସ ଶ୍ରୀପଞ୍ଚମୀ ମଧ୍ୟରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହଁ ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ପୁଅର ବିଛା ରାଶି, ଜ୍ୟେଷ୍ଠ।
18/8, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି। ଜ୍ୟେଷ୍ଠା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। କଣ ଜାଣିବେ ଜ୍ୟେଷ୍ଠା ବିଛା 18/8?
ସେ ପାଠ ପଢୁନି, ଟିକେ କେମିତି ପାଠ ପଢିବ, ଭଲ ମଣିଷ ହବ।
ବୟସ କେତେ ହେଲା?
ସାର୍, କଥା ମାନୁନି।
ବୟସ ତାକୁ କେତେ ହେଲା ଝିଅ?
ବୟସ 2005 ଜାନୁଆରୀ 8ରେ ଜନ୍ମ ହେଇଛି।
ହଁ ଠିକ ଅଛି, 2005 ହେଲେ କିଛି ଅସୁବିଧା ନାହିଁ, 17 ବର୍ଷ ହେଲାଣି। ଶିକ୍ଷାରେ ଲେଖ ମା, ଶିକ୍ଷାରେ ମନୋନିବେଶ ଆଗରୁ ଖରାପ ଥିଲା, ସେଥିପାଇଁ ଆପଣ ମାନେ ଥର ଥର କଣ୍ଠରେ କହୁଛନ୍ତି, ସମୟ ବଦଳି ଯାଇଛି ଆଜ୍ଞା। ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ମନପସନ୍ଦର ବିଷୟବସ୍ତୁ ବିଷୟରେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ରକୁ ପୂଜା କରିବେ। ଆପଣ ମନ୍ତ୍ର ଲେଖିପାରିବେ। ଆଗକୁ ଆସୁଛି 26 ଜାନୁଆରୀ 2023 ଗୁରୁବାର ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ, ତା ପୂର୍ବ ଦିନ ଚତୁର୍ଥୀ ବରଦା ଚତୁର୍ଥୀ। ଏଣୁ ବରଦା ଚତୁର୍ଥୀ ଦିନ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ସରସ୍ୱତୀ ପୂଜା ଦିନ ସରସ୍ୱତୀ ଯନ୍ତ୍ରକୁ ମନ୍ତ୍ର ଲେଖନ୍ତୁ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। 7 ଥର କିମ୍ବା 11 ଥର ପଢ଼ିବେ ସରସ୍ୱତୀ ମନ୍ତ୍ର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା। ଆକୁ କରନ୍ତୁ, ଶିକ୍ଷାର ମାନ ବଢ଼ିବ, ଉତ୍ସାହ ଉଦ୍ଦୀପନାରେ ଶିକ୍ଷାରେ ମନୋନିବେଶ କରିବେ। ଆଗକୁ ଆସୁଥିବା ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। Hello, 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 Jagannath ମଙ୍ଗଳ କରନ୍ତୁ।
hello.
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ନାତୁଣୀର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି।
ହଁ, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ହଁ, ତାର ଅଛି 10 11 10 93।
ରାଶି ନକ୍ଷତ୍ର 11/10/93 ନୁହଁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ।
ରାଶି ନକ୍ଷତ୍ର ହଉଛି 9/4 ଅଶ୍ଳେଷା କର୍କଟ।
ଅଶ୍ଳେଷା କର୍କଟ। ଅଶ୍ଳେଷା ନକ୍ଷତ୍ର ହେଲା 9, କର୍କଟ ରାଶି ହେଲା 4, 9/4।
ଅଶ୍ଳେଷା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି, ଭଲ ସମୟ ଆସିଯାଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି କର୍କଟ, ଲେଖନ୍ତୁ ଆଜ୍ଞା, ଏକା ରାଶି କର୍କଟ, ତୃତୀୟ କନ୍ୟା, ଚତୁର୍ଥ ତୁଳା, ସମସପ୍ତମ ମକର, ଦଶମ ମେଷ, ଏକାଦଶ ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ ବର୍ଣ୍ଣନା କରାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ, ପ୍ରତିକାରର ଆବଶ୍ୟକତା ନାହିଁ। ମାଘ ମାସ ତାରିଖ ନୋଟ କରନ୍ତୁ, 15 ଜାନୁଆରୀ 2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ଏଇ ଭିତରେ ବିବାହ ଯୋଗ ରହିଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର ସାର୍। ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ଗୋପାଳ ଗୌଡ଼ କହୁଥିଲି ସାର୍, ଆମର କୁମ୍ଭ ରାଶି।
କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି ସାର୍?
ସାର୍
କଣ ନକ୍ଷତ୍ର ସାର୍?
ସାର୍ ନକ୍ଷତ୍ର ମୁଁ ଜାଣିନି ସାର୍, ମୋର ସାର୍
ଜାଣେ 23/11 24/11 25 କଣ ଜାଣିବେ ଆଜ୍ଞା ପ୍ରଶ୍ନ?
ପୁଅ ଝିଅ କଣ ହବ କି ନା ସନ୍ତାନ?
ନାଇଁ ଆଜ୍ଞା, କ୍ଲିୟର ହଉନି, ଟିକେ ଜୋରରେ କୁହନ୍ତୁ ପ୍ରଶ୍ନଟା।
ସାର୍, ମୁଁ ସନ୍ତାନ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା?
ସନ୍ତାନ।
ସନ୍ତାନ ଆଉ ତାଙ୍କର ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର?
ପତ୍ନୀଙ୍କ ରାଶି କି ରାଶି?
ଆଜ୍ଞା?
ରାଶି ସାର୍।
ତାଙ୍କର କଣ ଆଜ୍ଞା?
କନ୍ୟା ରାଶି। କନ୍ୟା ରାଶି।
କନ୍ୟା ରାଶି। କନ୍ୟା ରାଶି କୁମ୍ଭ ରାଶି ଜାତକ ମେଳକ କରି ବାହା ହେଇନାହାନ୍ତି, କିନ୍ତୁ ସୁଝୁଛି ଯେହେତୁ କି ନବମ ପଞ୍ଚମ। କନ୍ୟା ରାଶି ଠାରୁ କୁମ୍ଭ ରାଶି 5, କୁମ୍ଭ ରାଶିଠୁ କନ୍ୟା ରାଶି 9, ନବମ ପଞ୍ଚମ ହେଉଛି। କୁମ୍ଭ ରାଶିର ଅଧିପତି ଶନି, କନ୍ୟା ରାଶିର ଅଧିପତି ବୁଧ ପରମ ମିତ୍ର। ଏଣୁ ଯାହା ହଉ ଯେନ ତେନ ପ୍ରକାରରେ ବାଧା ବିଘ୍ନ ହେଲେ ମଧ୍ୟ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପାଇବା ପାଇଁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ପଳେଇଛି, କାଲିକି ପଡ଼ୁଛି ଆଜ୍ଞା, ରବିବାର କାଲି ଗାନ୍ଧୀ ଜୟନ୍ତୀ, ମହାଷ୍ଟମୀ, ମହାଷ୍ଟମୀ ତାପରେ ଆସିବା ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ ଏଇ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ନିରାମିଷ ଭୋଜନ କରି ସନ୍ତାନ ଗୋପାଳ ମନ୍ତ୍ରକୁ ବିଧିବଦ୍ଧ ଭାବରେ ପଢ଼ିବେ। ଯିଏ ପୂଜା କରୁଛି ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ୟୁରିନ୍ ଟେଷ୍ଟ ହେଲା ପରେ ଯେ ପଜିଟିଭ ଆସିବ, ସେଇ ହିସାବରେ ମୁଁ ଆପଣଙ୍କୁ କହିବି, ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ଫଳରେ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏକ ବର୍ଷ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବେ। ସାଧାରଣତଃ ସନ୍ତାନ ସନ୍ତତି ପାଇଁ ଅଧିକାଂଶ ଦାୟୀ ରହିବେ ପୁରୁଷମାନେ। କାହିଁକି? ବିଜ୍ଞାନ କହିଲା ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ଆପଣ ଗାଇନିକ୍ ଡାକ୍ତରଙ୍କ ପାଖକୁ ପଳେଇଲେ ସେଇ କାଉଣ୍ଟିଂରେ 100ରୁ କମ୍ ଆସୁଛି ନା ନାହିଁ। ଏଣୁ ଯେହେତୁ କି ଉଭୟଙ୍କ ପାଇଁ କରାଯାଉଛି, ଏଇ ଯେଉଁ କାଲି ଯେଉଁ ଶୁଭ ଦିନ ଆସୁଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଜନ୍ମାଷ୍ଟମୀରେ କରିପାରିବେ, କିମ୍ବା ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ଦିନ ସ୍ଥାପନ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଶାଖା ତୁଳା। ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସେ କେମିତି କଣ ଭଲ ହେଇଯିବ ବୋଲି
ତୁଳା ରାଶି, ଚିତ୍ରା ତୁଳା, ଆପଣଙ୍କର 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 18 ବର୍ଷ ପରେ 16 ବର୍ଷ ବୃହସ୍ପତି, ଶନି ଦଶା ଭୋଗ। ବିଶାଖା ହେଲା 16/7, ବିଶାଖା ନକ୍ଷତ୍ର ହେଲା 16, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତି ଜିନିଷର ଗୋଟେ ସମାଧାନ ରହିଛି। ପୃଥିବୀରେ ଆପଣ ଦେଖିଦେବେ, ସାରା ପୃଥିବୀ, America, Japan, China, Germany, Singapore, India, କୋଉଠି ମଧ୍ୟ ଏମିତି ଗୋଟେ କଳକାରଖାନା ନାହିଁ ଯୋଉଟାକି ତାଲା ତିଆରି ହେବ ବିନା ଚାବିରେ। ଚାବି ଅଛି, ତାଲା ଅଛି। So where there is a problem, there is a solution. ଏଣୁ ମୁଁ ନିଶ୍ଚିତ ଭାବେ କହିବି, ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବା ପାଇଁ ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ସିଏ ନିଜେ ବା ତାଙ୍କ ପାଇଁ ପରିବାରର ଯେକୌଣସି ବ୍ୟକ୍ତି ପ୍ରତିଦିନ ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପ୍ରତି ରବିବାର ଦିନ ପଠନ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧ କରି ଚଳଚଞ୍ଚଳ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
4/2, ବୃଷ ରାଶି, ରୋହିଣୀ ନକ୍ଷତ୍ର।
କିଛି ଶୁଭୁନି ଆଜ୍ଞା, ଜୋରରେ କୁହନ୍ତୁ।
4/2।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ରୋହିଣୀ ବୃଷ 4/2, କଣ ଜାଣିବେ?
ଚାକିରି ବିଷୟରେ ଜାଣିବୁ।
ଆଜ୍ଞା?
ଚାକିରି ବିଷୟରେ।
କଣ କହୁଛନ୍ତି କି?
ଚାକିରି।
ପାଠ କୁହନ୍ତୁ ଆଜ୍ଞା, କଣ ରାଷ୍ଟ୍ରପତି ହେବେ ନା ପ୍ରଧାନମନ୍ତ୍ରୀ ହେବେ?
ଚାକିରି ବିଷୟରେ ଜାଣିବୁ।
ହଁ, ତାଙ୍କୁ ଯୋଗ୍ୟତା ଦରକାର ନାହିଁ କି ବୟସ ଦରକାର ନାହିଁ। କଣ ପାଠ ପଢିଛନ୍ତି କୁହନ୍ତୁ ମତେ। 4/2 ରୋହିଣୀ ବୃଷ।
ଚାକିରି ବିଷୟରେ ଜାଣିବୁ।
ଆରେ କଣ ପାଠ ପଢିଛନ୍ତି କୁହନ୍ତୁ ଆଜ୍ଞା।
ପାଠ
ଆଜ୍ଞା?
MSc କରିଛି ସାର୍।
MSc କଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜୁଓଲୋଜି, କଣ ଆଜ୍ଞା?
ଆମର ଇଏ କେମିଷ୍ଟ୍ରି।
ହଁ, ଆପଣ ପାଇବେ, ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି ବୃଷ ରାଶି ପାଇଁ।
କେମିଷ୍ଟ୍ରି।
ପ୍ରଥମେ ବେସରକାରୀ, ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ, ପବ୍ଲିକ ସର୍ଭିସ କମିଶନରେ ମଧ୍ୟ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। You test me, then trust me. Rohini ବୃଷ ପାଇଁ ମାନେ ଆମେ ଯଦି ବିଚାର କରିବା, ପ୍ରଥମେ ତାରିଖ ନୋଟ୍ କରନ୍ତୁ, 31/3/2023 ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିଛି ଦିନ କାର୍ଯ୍ୟ କଲା ପରେ, ଦକ୍ଷତା ପ୍ରତିପାଦନ କରିସାରିଲା ପରେ ନିଶ୍ଚିତ ଭାବେ ଭବିଷ୍ୟତରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି 23/11/2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସୁରେନ୍ଦ୍ର ପ୍ରଧାନ, ରଜା ସାହି, ହିଞ୍ଜିଳିକାଟରୁ ଲେଖିଛନ୍ତି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଉପସ୍ଥାପନା ଅତ୍ୟନ୍ତ ବହୁତ ପ୍ରଶଂସା କରୁଛି। ତାଙ୍କ ପ୍ରଶ୍ନଟା ପଚାରିବା। ସିଏ ଲେଖିଛନ୍ତି ତାଙ୍କ ରାଶି ନକ୍ଷତ୍ର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ମୋର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଦୁଇ ଦୁଇଟା ପୁଅ, ଜଣେ ବମ୍ବେ, ଜଣେ ବେଙ୍ଗଲୋରରେ କାର୍ଯ୍ୟ କରୁଥିଲା, ବେକାର ହୋଇ ଘରେ ଆସି ବସିଛନ୍ତି। ଗୋଟିଏ ବୋଲି ଝିଅ, ବୟସ 29 ହୋଇଗଲାଣି, ବିବାହ ହେଇପାରୁନାହିଁ, ତାର 7/3। ଏଣୁ ଚିନ୍ତିତରେ ଏଥିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୈନନ୍ଦିନ ଝଗଡ଼ା ହେଉଛି। ଏଣୁ ପ୍ରତିକାର ଟିକେ ଦୟାକରି କହିବେ ଏବଂ ଆପଣଙ୍କର ଠିକଣା ଦେଲେ ଆପଣଙ୍କ ପାଖକୁ ଯିବୁ। ଦୟାକରି ଭୁଲ ଥିଲେ କ୍ଷମା କରିବେ। ଶୀଘ୍ର ବିବାହ ପାଇଁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଏବଂ ପରିବାରରେ ଶାନ୍ତି ପାଇଁ ଉପାୟ ବତେଇବେ। ଦୟାକରି ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ। ଦେଖନ୍ତୁ ଆଜ୍ଞା, ଆପଣ ତ ବ୍ୟତିବ୍ୟସ୍ତ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆପଣ ଟ୍ରାଫିକରେ ଦେଖୁଛନ୍ତି ରେଡ୍ ଲାଇଟ୍ କେତେ ସମୟ ପର୍ଯ୍ୟନ୍ତ ଜଳୁଛି? କମ୍ ସମୟ। ସମୁଦ୍ରକୁ ଯାଉଛନ୍ତି, ଲହଡ଼ା କମ୍ ସମୟ, ଆଗ ସ୍ଥିର ପଛ ସ୍ଥିର। ଆପଣ ବ୍ୟତି worry is interest paid on problem before it is due. ଆପଣଙ୍କର ଆସନ୍ତା ମାସ ନଭେମ୍ବରରେ କିସ୍ତି ଥିବ, ଏବେଠୁ ଆପଣ ଚିନ୍ତା କରିବେ, କରିବାର ଦରକାର ନାହିଁ। ଏଣୁ ମୋର ଆପଣଙ୍କୁ କହିବାର ଅର୍ଥ ଯେ ଯେହେତୁ କି ବର୍ତ୍ତମାନ ଖରାପ ସମୟ ଥିଲେ ମଧ୍ୟ ଭଲ ସମୟ ଆସିବ। କେବେ ଆସିବ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ପରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ମିଳିବା ସଙ୍ଗେ ସଙ୍ଗେ ଶାନ୍ତିର ଲହରୀ ଖେଳିବ। ପ୍ରତିକାର ପ୍ରତିଷେଧକ, ଯଦି ଆପଣ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି ଜାତକ ଧରିକିରି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟର ଉପରେ ବିଶ୍ୱାସ କରେ ନାହିଁ। ଏଣୁ ଆପଣଙ୍କର ଜାତକ କରିବା ପାଇଁ ପଞ୍ଜିକା ପ୍ରକାରେ ମୋତେ 2 ଘଣ୍ଟା ସମୟ ଲାଗିବ। ଏଣୁ ଆପଣଙ୍କ ଛୁଆମାନଙ୍କର, ଆପଣଙ୍କ ପରିବାରର, ଯଦି ପାରିବେ ମଧ୍ୟ ଘରର ନକ୍ସା ଆଣିଥିବେ, ବାସ୍ତୁରେ କିଛି ଦୋଷ ଥିବ, ଆପଣ ଆସିପାରିବେ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଲେଖିଛନ୍ତି ସୁରେନ୍ଦ୍ର ପ୍ରଧାନ ବାବୁ, ରଜାସାହି, ହିଞ୍ଜିଳିକାଟ, ମୋ ଘର ମଧ୍ୟ ଗଞ୍ଜାମ। ଆପଣ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ବୁଧବାର ମୁଁ ଘରକୁ ଯାଏ, କାଲିଠୁ ମୁଁ ପଳେଇବି। ତେଣୁକରି ଆପଣ ଆସିପାରିବେ। 2 ଅକ୍ଟୋବର ଠାରୁ 11 ଅକ୍ଟୋବର ପର୍ଯ୍ୟନ୍ତ Chhatrapur girls high school road Debashish ନିବାସରେ ମୁଁ ରହିବି। ଟେଲିଫୋନ୍ ନମ୍ବର ଟିପନ୍ତୁ। ମୋ ଅଫିସର ନମ୍ବର ହେଲା 9437357979। ମ୍ୟାନେଜର ସହିତ କରିବେ, ନାଁକୁ ପଞ୍ଜୀକରଣ କରିବେ। ବହୁତ ଲୋକ ଜମା ହେଇଛି, ବହୁତ ଲୋକଙ୍କୁ ଦିଆଯାଇଛି ଡେଟ୍। ଏଣୁ ଆପଣ ସମସ୍ତେ ଆସିବା ଦରକାର ନାହିଁ। ସମସ୍ତଙ୍କ ଜାତକ ବା ଜନ୍ମ ତାରିଖ, ମାସ, ମସିହା ନେଇ ଆସନ୍ତୁ, ଘରର ନକ୍ସା ନେଇ ଆସନ୍ତୁ। ମୋର ସୀମିତ ଜ୍ଞାନ ଭିତରେ ସମୀକ୍ଷା କରି ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବି। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ରାଶି ହଉଛି କନ୍ୟା ରାଶି, ନକ୍ଷତ୍ର ମାନେ 14/6 ନକ୍ଷତ୍ର।
14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଚାଲିଛି। 14/6, କଣ ଜାଣିବେ?
ଆଜ୍ଞା, ମତେ ବର୍ତ୍ତମାନ 22 ବର୍ଷ ହେଲା, ଏଇ ଡିସେମ୍ବରକୁ 23 ଚାଲିବ। କିନ୍ତୁ କଥା ହଉଛି ସାର୍, ମୁଁ ଚାକିରି ବାକିରି ଟିକେ ଜାଣିବାକୁ ଚାହୁଁଥିଲି କଣ।
ନାଇଁ, କ୍ଷମା କରିବେ, ଜ୍ୟୋତିଷ ଶାସ୍ତ୍ରରେ ବାକିରି ବୋଲି କିଛି ନାହିଁ, ଚାକିରି ଅଛି। ଦୟାକରି ଯୋଗ୍ୟତାଟା କହିଲେ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ତାରିଖ ଦେବି। ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଅବସ୍ଥା
ନିଶ୍ଚିନ୍ତ ଭାବରେ। ଯୋଗ୍ୟତା ହଉଛି ମୁଁ ଜର୍ଣ୍ଣାଲିଜିମ ପିଜି କରିଛି, ପିଜି କରିଛି ଜର୍ଣ୍ଣାଲିଜିମରେ।
ଜର୍ଣ୍ଣାଲିଜମ ପିଜି କୋଉ ୟୁନିଭର୍ସିଟିରେ କରିଛନ୍ତି?
FM university, Balasore.
ଆଜ୍ଞା, ଯେହେତୁ କି ଜର୍ଣ୍ଣାଲିଜମ ଗୋଟେ attractive and very valuable subject, ଏଣୁ କନ୍ୟା ରାଶି 2 ବର୍ଷ 6 ମାସ ହଇରାଣ ହରକତ କହିସାରିଛନ୍ତି। ଆପଣଙ୍କର ରାତି ଆଉ କୃଷ୍ଣପକ୍ଷ ସରିଯାଇଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଯାଇଛି। ଏଣୁ ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲେନ୍ ଜଣେଇବେ। ତାରିଖ ନୋଟ୍ କରନ୍ତୁ, 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ନିଶ୍ଚିତ ଭାବରେ ସର୍ତ୍ତମୂଳକ ଭାବରେ ବେସରକାରୀ ସ୍ତରରେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
1/1 ମେଷ।
ଆଜ୍ଞା?
1/1 ମେଷ।
କିଛି କ୍ଲିୟର ହେଲାନି ସାର୍।
ସାର୍, 1/1 ମେଷ।
ହଁ, 1/1 ଅଶ୍ବିନୀ ମେଷ। କଣ ଜାଣିବେ, କଣ ଜାଣିବେ ସାର୍?
1/1 ମେଷ।
ହଁ, ହ୍ୟାଲୋ, 1/1 ଅଶ୍ବିନୀ ମେଷ, ପ୍ରଶ୍ନ କଣ ଅଛି?
BA final sir, BA final year ଦେଇଛି ପରୀକ୍ଷା, ସିଟି ପରୀକ୍ଷା ଦେଇଛି, ତାର ଚାକିରି କାହିଁ ହଉନି।
ଫାଇନାଲ ଇୟର ପରୀକ୍ଷା ଦେଇଛି, ପେପର କ୍ଲିୟର କରୁ ଆଜ୍ଞା। ମେଷ ରାଶି ପାଇଁ ବହୁତ ଖରାପ ସମୟ ଚାଲିଛି, ଆଗକୁ ପେପର କ୍ଲିୟର କରିବ, ଚାକିରି କରିବ। 1/1 ଅଶ୍ବିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ବର୍ତ୍ତମାନ ମେଷ ରାଶି ପାଇଁ ଭଲ ସମୟ ଚାଲି ନାହିଁ। ପ୍ରଥମେ ସେ ଯୋଗ୍ୟତା ହାସଲ କରୁ, ପେପର କ୍ଲିୟର କରୁ, କିଛି ନ ହଉ ଆପଣ ଚାକିରି କଥା ପଚାରିବେ ଆଜ୍ଞା। ଆଗ ଯୋଗ୍ୟତା ଆସୁ, ବିନା ଯୋଗ୍ୟତାରେ କିଏ କ'ଣ ଦେଇଦେବ? କିନ୍ତୁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଭଲ ସମୟ ଆସିବ। ପରୀକ୍ଷାରେ କୃତକାର୍ଯ୍ୟ କେବେ ଆସିବ ସେଇ ତାରିଖଟା ମୁଁ ଆପଣଙ୍କୁ କହୁଛି। ନିଶ୍ଚିତ ଭାବରେ 23/11/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ପେପର କ୍ଲିୟର ହେବ। ପୁଣି ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ, ଯେହେତୁ କି ତା ପୂର୍ବରୁ ପେପର କ୍ଲିୟର କରିଥିବେ, ଯୋଗ୍ୟତା ହାସଲ କରିଥିବେ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ସର୍ତ୍ତମୂଳକ ଭାବରେ, କଣ୍ଡିସନାଲ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ଖରାପ ସମୟ ଚାଲିଛି, ଏଣୁ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଝିଅ ମା, 11/5 କଣ ଜାଣିବ? ପୂର୍ବ ଫାଲ୍ଗୁନୀ ସିଂହ।
ଏବେ ସିଏ 5 ବର୍ଷ ହେଲାଣି ସେ ଚାକିରି କରୁଛି ବେସରକାରୀ ଇଏରେ।
ଆଜ୍ଞା।
ସରକାର ଚାକିରି ହବ ନା ନାହିଁ?
5 ବର୍ଷ ହେଲା।
ବାହାଘର ଫାହାଘର କେବେ କଣ ହବ? ଆଉ ଏଗ୍ରିକଲଚର
ନାଇଁ, ଏବେ ଥିଲେ ପଳେଇବ, ସରକାରୀ ଚାକିରି ଥିଲେ ପଳେଇବ। ସିଂହ ରାଶି ପାଇଁ ଭଲ ସମୟ ନାହିଁ, ଭବିଷ୍ୟତରେ ଆସିବ। କେବେ ଆସିବ ସେ ତାରିଖଟା କହୁଛି, ଲେଖନ୍ତୁ।
ବାହାଘର ଟିକେ କୁହନ୍ତୁ।
ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ମାନେ ପ୍ରତ୍ୟେକ କ୍ଷେତ୍ରରେ ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯାଇ ଆସୁଅଛି ଏବଂ ହେଇଯିବ। ହେଲେ ଭଲ ସମୟ କେବେ ଆସିବ ଲେଖନ୍ତୁ। ନିଶ୍ଚିତ ଭାବରେ 1/3/2023 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଲିଖିତ ଭାବରେ ମୁଁ କହିବି, ନିଶ୍ଚିତ ଭାବରେ ଯଦି ବାହା କଥା କହିବେ 11 ପାଇଁ ଜୀବନ ସାଥୀ କିଏ ହେଇଥିବ? ସିଂହ ରାଶି। 11/5 ଯଦି କହିବେ ସିଂହ ରାଶି, ତାପରେ ଆସିବ ତୁଳା, ବିଛା, ବୃଷ, ମିଥୁନ। କିନ୍ତୁ ବିଳମ୍ବ ହେବ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କେବେ ଆରମ୍ଭ ହୁଏ ନା ଅମାବାସ୍ୟା ପରଠାରୁ। କୃଷ୍ଣ ପକ୍ଷ କେବେ ଆରମ୍ଭ ହୁଏ? ଆପଣଙ୍କର ପୂର୍ଣ୍ଣିମା ଠାରୁ। ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଦିନ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ବିବାହ ପାଇଁ ପ୍ରସଙ୍ଗ ଆସିବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ର ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ବନ୍ଧ କିମ୍ବା କୂଅରେ ପକାଇବେନି, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଯଦି ଆପଣ ବିଧିବଦ୍ଧ ଭାବରେ କରନ୍ତି, ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା 14 4/2023 ଶୁକ୍ରବାର ପଡ଼ିବ। ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି। ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କଲର କିଏ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ 22/10? କଣ ପ୍ରଶ୍ନ ଅଛି 22/10?
ସାର୍, ସରକାରୀ ଚାକିରି ନା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ଚାକିରି ହବ ଟିକେ ସବୁ।
ଯୋଗ୍ୟତା ମୁଁ କହିବି ନା କଣ ପାଠ ପଢିଛନ୍ତି?
MBA ସାରିଛି ସାର୍, MCom ସାରିଛି। ଆଉ BD କରିଛି।
ଆଜ୍ଞା, MBA ଯୋଉ କରିଛନ୍ତି, HR ନା ଫାଇନାନ୍ସ ନା ମାର୍କେଟିଂ?
ଫାଇନାନ୍ସ।
ଜାଣିନାହାନ୍ତି, ଠିକ ଅଛି, କିନ୍ତୁ ଭଲ ସମୟ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର, ଅର୍ଥ ଲଗାଣ, ବ୍ୟାଙ୍କିଂ ବୋଲେ ICICI bank, HDFC ନାହିଁ ଆଜ୍ଞା, ରିଜର୍ଭ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
MBA ସାରିଛି, MCom ସାରିଛି।
କିମ୍ବା ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କନ୍ୟା ରାଶି ଆଜ୍ଞା, ଆଉ ଜାଣିନି କିଛି।
ଆଜ୍ଞା?
କନ୍ୟା ରାଶି।
କି ରାଶି?
କନ୍ୟା ରାଶି ଆଜ୍ଞା, କଣ ଚାଲିଛି କଣ ଟିକେ ଜାଣିବାକୁ ଚାହୁଁଛି।
ଧନୁରେ ତିନୋଟି ନକ୍ଷତ୍ର ହବ। ଧନୁ ହେଲା 19/9 ମୂଳା ଧନୁ, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷଢ଼ ଧନୁ, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷଢ଼ ଧନୁ, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। କଣ ଜାଣିବେ ଧନୁ ରାଶି? ହ୍ୟାଲୋ।
କନ୍ୟା ରାଶି ଆଜ୍ଞା, କନ୍ୟା ରାଶି।
କନ୍ୟା, କନ୍ୟା ହେଲେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛନ୍ତି କଣ? ହ୍ୟାଲୋ।
ଆଜ୍ଞା।
କଣ କନ୍ୟା? 12/6, 13/6, 14/6।
କିନ୍ତୁ ଭଲ ନାହିଁ ତ ଏନେ।
ଭଲ ଅଛି ଆଜ୍ଞା, ଆଗକୁ ଏଇଟା ପ୍ରଶ୍ନ ପାଇଁ ଲୋକଙ୍କୁ ହଇରାଣ କରନ୍ତୁ ନା ଆଜ୍ଞା। ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି, ଚାଲିବ। ଆଗରୁ 3 ବର୍ଷ ହଇରାଣ ହରକତ ହେଇସାରିଛନ୍ତି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ହ୍ୟାଲୋ, ପତ୍ର ପଢିବା, ଦେଖିବା ବୋଧେ ସଂଯୋଗରେ କିଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ତୁଳା ରାଶି, ତୁଳା ରାଶି, ଚିତ୍ରା ନକ୍ଷତ୍ର।
ତୁଳା ରାଶି, ଚିତ୍ରା ନକ୍ଷତ୍ର, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କଣ ଜାଣିବେ ଆଜ୍ଞା?
ଆଜ୍ଞା, ତାକୁ ଟିକେ ସେ ବିଇଡି କଲେ ଭଲ ହବ କି ପିଜି କଲେ ଭଲ ହବ? ସେ ଇଂଲିଶରେ ପଢୁଛି ତ।
ପଢୁ ଏବେ, ଆଉ 2 ମାସ ପରେ ଭଲ ଆସିବ। ହଁ, ତୁଳା ରାଶି ପାଇଁ ଆଉ 2ଟି ମାସ ପରେ ଭଲ ସମୟ ଆସିବ। ଲଗାତାର ଭାବରେ 4 ବର୍ଷ ପାଇଁ ଚାଲିବ। ସିଏ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି, ଏପରିକି ଉଚ୍ଚଶିକ୍ଷା ମଧ୍ୟ ଲାଭ କରିବ। ଆଉ 2ଟି ମାସ ପରେ ତାର ସମସ୍ତ ପ୍ରକାର ଅଶୁଭର ପୂର୍ଣ୍ଣଚ୍ଛେଦ ପଡ଼ିବ, ଉଦ୍ୟମରେ ସଫଳତା ମିଳିବ, ଉଚ୍ଚଶିକ୍ଷା ଲାଭ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା ସଂଯୋଗ। ହ୍ୟାଲୋ, ସଂଯୋଗରେ ଟିକେ ବିଭ୍ରାଟ ରହୁଛି। ଏ ପତ୍ରଟି ପଢ଼ିବା। ବିଶ୍ୱନାଥ ରାୟଗୁରୁ ଇଏ ଲେଖିଲେ, ଭଞ୍ଜନଗର ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରି। ମୋର ରାଶି ନକ୍ଷତ୍ର 23/10। ମୋର ଗୋଟିଏ ଝିଅ ଭୁବନେଶ୍ୱରରେ ବାହା ହୋଇଥିଲା। ଶାଶୁଘର ନିର୍ଯାତନା ଯୋଗୁ ଛାଡ଼ପତ୍ର ହେଲା, ଫ୍ୟାମିଲି କୋର୍ଟରେ କେସ୍ ଫାଇଲ୍ ହେଇଥିଲା। ତାର ଦ୍ୱିତୀୟ ବିବାହ ହେବ କି? ଯଦି ହେବ ଶାନ୍ତିପୂର୍ଣ୍ଣ ହେବ କି?
ବିବାହ ପାଇଁ କେବେ ଯୋଗ ଅଛି, କ'ଣ ପ୍ରତିକାର କଲେ ଦ୍ୱିତୀୟ ବିବାହଟା ଫଳପ୍ରଦ ହେବ? ଦେଖନ୍ତୁ, ମୁଁ ଜ୍ୟୋତିଷ ହିସାବରେ କହିବି ଏବଂ ଓକିଲ ହିସାବରେ କହିବି। ଛାଡ଼ପତ୍ର, ଡାଇଭର୍ସ ପତ୍ର ଦେଖୁଛନ୍ତି, ସୁପ୍ରିମକୋର୍ଟ କେମିତି ଜଜମେଣ୍ଟ ମାନେ ଦେଉଛନ୍ତି। ଫ୍ୟାମିଲି କୋର୍ଟରେ ଫାଇଲ୍ ହେଇଗଲେ କେସ୍ ଫାଇଲ୍ କରିଦେବ, କୋର୍ଟରେ ଏଫିଡେଭିଟ୍ କରିଦିଅ, ସେକେଣ୍ଡ ମ୍ୟାରେଜ୍ କଲେ ହେବନି ଆଜ୍ଞା। 494ରେ ଆରେଷ୍ଟ ହେବେ। During the lifetime no spouse have more than one wife, more than one husband. ଆପଣ ଡାଇଭର୍ସ ହେଲା ପରେ ଡିକ୍ରି ପାସ୍ ହେବ। ଡିକ୍ରି ପାସ୍ ହେବାର 30 ଦିନ ପରେ ଆପଣ ଦ୍ୱିତୀୟ ବିବାହ କରିପାରିବେ, ନଚେତ୍ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମୋକଦ୍ଦମାରେ ସମ୍ପୃକ୍ତ ହେବେ। କିନ୍ତୁ ବ୍ୟତିବ୍ୟସ୍ତ ହେବାର ନାହିଁ, ଶୀଘ୍ର ବିବାହ କରନ୍ତୁ। ଯେତେବେଳେ ଦ୍ୱିତୀୟ ବିବାହ କରିବେ, ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିବ। ସେ ରେଜିଷ୍ଟ୍ରି ମ୍ୟାରେଜ କରନ୍ତୁ ସେ ଟାଇମରେ କିମ୍ବା ପାରମ୍ପରିକ ଭାବରେ କରନ୍ତୁ। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଯେତେବେଳେ ପାଣି ଗ୍ରହଣ ବା ରେଜିଷ୍ଟ୍ରେସନରେ ସାଇନ୍ କରିବେ, ସେହି ସମୟର କୁଣ୍ଡଳୀ କାଟିବେ। ସେଇ କୁଣ୍ଡଳୀରେ କେନ୍ଦ୍ର, ଜ୍ୟୋତିଷ ପାଠ 1, 4, 7, 10କୁ କେନ୍ଦ୍ର କୁହାଯାଏ। କେନ୍ଦ୍ରରେ ଯଦି ଗୋଟାଏ ଶୁଭ ଗ୍ରହ ବୃହସ୍ପତି କିମ୍ବା ଶୁକ୍ର କିମ୍ବା ବୁଧ ଅବସ୍ଥାପିତ ହୋଇଥିବେ, ତାହେଲେ ସେହି ସମୟରେ ଯଦି ଆପଣ ନିଷ୍ପତ୍ତି ଗ୍ରହଣ କରିବେ ବା ସିଗ୍ନେଚର କରିବେ, ତାକୁ ସୁତ ହିବୁକ ଯୋଗ ବୋଲି କୁହାଯାଏ। ସୁତ ହିବୁକ ଯୋଗରେ ଯଦି ବିବାହ କାର୍ଯ୍ୟ ସମ୍ପାଦନ ହୁଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଏହା ବ୍ୟତୀତ ପରିବାର ଭିତରେ ସହଯୋଗ, ସହମତି, ସହାନୁଭୂତି, ଦ୍ୱିତୀୟ ବିବାହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ ଏନ୍ଜୟ ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ଭବିଷ୍ୟତରେ ଅତ୍ୟନ୍ତ ଭାବରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ। ରାଶି ମେଷ ରାଶି।
ମେଷ।
ଆଜ୍ଞା।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କହିପାରିବେ
ଅଶ୍ୱିନୀ ମେଷ।
ଆଜ୍ଞା? କହିପାରିବେ କି ମେଷ ରାଶି 1/1, 2/1, 3/1?
1/1।
ଆଜ୍ଞା, କଣ ଜାଣିବେ? ଅଶ୍ୱିନୀ ମେଷ କଣ ଜାଣିବେ?
ପୁଅ ବିଷୟରେ ଜାଣିବି।
ଆଜ୍ଞା?
ପୁଅ ବିଷୟରେ ଜାଣିବି।
କଣ?
ପୁଅ ବିଷୟରେ।
ଆରେ ପୁଅ ବିଷୟରେ କଣ ପଚାରିବେ? ପୁଅ ବିଷୟରେ କଣ ସେ ବିଷୟଟା?
ବିଏସସି ପଢୁଛି, କଣ?
କଣ କରୁଛି?
ବିଏସସି ପଢୁଛି, କଣ ପାଠ ପଢା ତାର ଭବିଷ୍ୟତ ଜୀବନ କେମିତି ରହିବ, ଦେହ ପା କେମିତି ରହିବ?
ନାଇଁ ନାଇଁ, ଭବିଷ୍ୟତ ଯେ କଣ ପଢୁଛୁ ବୋଲି ପଚାରୁଛୁ। ହଁ, ବିଏସସି ସବଜେକ୍ଟ କହିପାରିବେ? କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, କୋଉ ବିଷୟରେ?
ପୁଅ ଭବିଷ୍ୟତ ଜୀବନ କଣ ରହିବ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ଆଉ ଦେହ ପା କେମିତି ରହିବ ଏଇ ବିଷୟରେ।
ଆଜ୍ଞା, ହ୍ୟାଲୋ ଆଜ୍ଞା, ପିଲା କଣ ପଢୁଛି ଟିକେ ସ୍ପଷ୍ଟ ଭାବେ କୁହନ୍ତୁ ଆଜ୍ଞା।
ବାୟୋଟେକ୍।
କଣ? Hello.
Hello, biotech.
Biotechnology, biology ଅଲଗା ସବଜେକ୍ଟ, ବାୟୋଟେକ୍ନୋଲୋଜି ଅଲଗା ସବଜେକ୍ଟ। ହଁ, ଠିକ ଅଛି। କ'ଣ ଅଛି?
BSc biotech.
ମେଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ଆଗକୁ ତାର ଉଜ୍ଜଳ ଭବିଷ୍ୟତ ରହିଛି। ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଛି, ଆଗକୁ ଶୁକ୍ଳପକ୍ଷ ଦିନ ଆସିବ। ଏଣୁ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ଯେଉଁ ସ୍ନାତକ ପଢ଼ୁଛି, ସ୍ନାତକୋତ୍ତର, ସ୍ନାତକ ହେଲା ଡିଗ୍ରୀ, ସ୍ନାତକୋତ୍ତର ହେଲା ପିଜି, ଯୋଗ୍ୟତା ହାସଲ କରିବେ, ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ବର୍ତ୍ତମାନ ପାଇଁ ଭଲ ସମୟ ନାହିଁ, ଭୟଭୀତ ହୁଅନ୍ତୁ ନା, ଆଗକୁ ସମୟ ଆସୁଛି, ପରୀକ୍ଷାରେ ଭଲ କରିବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଦେଖୁଛନ୍ତି ପାଗ କେତେବେଳେ ଲାଇନ୍ ଆସୁଛି କଟୁଛି, ଆପଣ ପତ୍ର ଲେଖିବେ, ନିଜର ନାଁ ଲେଖିବେ, ରାଶି ନକ୍ଷତ୍ର ଲେଖିବେ, ପ୍ରଶ୍ନକୁ ସ୍ପଷ୍ଟ କରିବେ। କେମିତି ଲେଖିବେ? ଆମ ଠିକଣା ଲେଖନ୍ତୁ। ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ଆପଣମାନେ ଲେଖନ୍ତୁ, ପତ୍ର ଲେଖିବେ, ନିଜର ରାଶି ନକ୍ଷତ୍ର ନାଁ ସହିତ ପଠେଇଲେ ଆପଣ ଆସନ୍ତା ଆଉଥରେ ଯେଉଁ ଶନିବାର ଆସୁଛି ଆମର କାର୍ଯ୍ୟକ୍ରମ, ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ପତ୍ର ସ୍ଥାନ ପାଇବ। ଲେଖନ୍ତୁ, Bhagya Life, care of MBC TV, plot number 114/A, 114/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ତ ସରିଯାଇଛି। ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।